ହାଇଡ୍ରାକୁ ତ ଦେଖିବା, ତାହା ସହିତ ଆମେ ଟୋଲ୍ ପ୍ଲାଜାର ବିଲ୍ଡିଂ ଉପରକୁ ଯିବା ଆଉ ବିଲ୍ଡିଂ ଉପରକୁ ଯାଇ
ହାଏ ବାବୁ, ମଜା ଲାଗୁଛି? ଏପଟେ ଏପଟେ, उधर इधर लेके आजो गाड़ी आ रहा है। ଆରବ ଆଜି ପୁରା ବିଲ୍ଡିଂ ଦେଖିବେ ଆଉ ଏନ୍ଜୟ କରିବେ। ଏଇଟା ହେବ କିଛି ମେଟେରିଆଲ ଆସିଛି, ରୋଡ଼ କ୍ରାସ୍ ବାରିୟର୍ସ ଯାହାକୁ ଆମେ କହୁଛେ, ମାନେ ଆକ୍ସିଡେଣ୍ଟ। 1, 2 ଆଉ ଏଇଟା ହେଉଛି 3। ଆପଣ ପୁରା ପାଖରୁ ଦେଖିପାରୁଥିବେ, ମେଟେରିଆଲ ଅନଲୋଡ଼ିଂର କାମ ବର୍ତ୍ତମାନ ଚାଲିଛି।
Hi friends, welcome back to our channel. ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ହାଇଡ୍ରାକୁ ଲାଷ୍ଟ ଭିଡ଼ିଓରେ ପୁରା ପାଖରୁ ଦେଖିଥିଲେ। ତ ଆଜି ଆମେ କ'ଣ କରିବା କି ହାଇଡ୍ରାକୁ ତ ଦେଖିବା, ତାହା ସହିତ ଆମେ ଟୋଲ୍ ପ୍ଲାଜାର ବିଲ୍ଡିଂ ଉପରକୁ ଯିବା ଆଉ ବିଲ୍ଡିଂ ଉପରକୁ ଯାଇ ଟୋଲ୍ ପ୍ଲାଜାର ବିଲ୍ଡିଂ ଉପରୁ ଟୋଲ୍ ପ୍ଲାଜା କିପରି ଦେଖାଯାଏ, ଆମେ ଆଜି ତାହା ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ।
ବାବୁ, ହାଏ କରିଦେ ବାବୁ। ହାଏ ବାବୁ, ମଜା ଲାଗୁଛି? ମଜା ଲାଗୁଛି? ସେଠି ଦେଖୁଥିବେ ହାଇଡ୍ରା ଅପରେଟର ଆମର ବସୁଛନ୍ତି, ଏଠି ଆରବ ପାଖରେ ବସି ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆରବ ଏଠି ଅଛନ୍ତି, ଆସିଛନ୍ତି ଆମର ଟୋଲ୍ ପ୍ଲାଜା ବୁଲିବା ପାଇଁ। ଆଉ ଟୋଲ୍ ପ୍ଲାଜାର ଏହା ହେଉଛି ବିଲ୍ଡିଂ, ଯାହାକି ଆପଣ ଦେଖିପାରୁଥିବେ। ଏହି ବିଲ୍ଡିଂରେ ଏପଟେ ଏପଟେ, उधर इधर लेके आजो गाड़ी आ रहा है। ତ ଇଏ ଟୋଲ୍ ପ୍ଲାଜା କା ବିଲ୍ଡିଂ ଅଛି ଏଇଟା। ତ ଏଠି ପୁରା ବୁଲିବାକୁ ସେ ଆସନ୍ତି, ଆପଣ ଦେଖିପାରୁଥିବେ। क्या हो गया अनलोडिंग का? वो अनलोडिंग का क्या हो गया?
करेगा लोग।
अभी करेगा?
अभी हाइड्रा खाली हुआ है।
ବାବୁ ଆ, ହଁ, ଏଠି ଦେଖୁ ଆ। ତ ଫ୍ରେଣ୍ଡସ୍ ମାନେ, ସେ ବର୍ତ୍ତମାନ ବିଲ୍ଡିଂ ବୁଲିବାକୁ ଆସୁଛନ୍ତି ଟୋଲ୍ ପ୍ଲାଜାର, ଯେଉଁଟାକି ଆରବ ଆଜି ପୁରା ବିଲ୍ଡିଂ ଦେଖିବେ ଆଉ ଏନ୍ଜୟ କରିବେ। ଏଇଟା ଟୋଲ୍ ପ୍ଲାଜାର ଷ୍ଟାଫ୍ ମାନଙ୍କ ପାଇଁ ଏଇଟା ତିଆରି ହେଇଛି, ମାନେ ସେମାନେ ରେଷ୍ଟ କରିବା ପାଇଁ, ସେମାନଙ୍କର ଆକୋମୋଡେସନ୍ ପାଇଁ ଏଇଟା ତିଆରି ହେଇଛି। ବାବୁ, उधर लेके चलो।
ତ ଆଗେ ଯା, ତେବେ ଆଗକୁ ଯିବା, ଦେଖିବା ଆରବ ସହିତ ବିଲ୍ଡିଂ ଭିତରେ କେମିତି କ'ଣ ହେଇଛି। ଚାଲ। ହଁ।
यहाँ पे क्या रखेगा? हाँ, वो पूरा उधर। चले। ତ ଫ୍ରେଣ୍ଡସ୍ ମାନେ, ଏଠି ବର୍ତ୍ତମାନ କାମ ଚାଲିଛି ଟୋଲ୍ ପ୍ଲାଜା ବିଲ୍ଡିଂର। ଏସବୁ ରୁମ୍ ଆପଣ ଦେଖିପାରୁଥିବେ। ଆଉ ଏଇଟା ବାହାର ପାର୍ଶ୍ୱ ବାଲକୋନି, ଯାହାକି ଦେଖିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ। ଏଠି ମେଟେରିଆଲ ଗାଡ଼ି ଆସିଛି, ଯାହାକି ଅନଲୋଡ଼ିଂ ହେବ। ଆଉ ଆପଣ ଦେଖିପାରୁଥିବେ, ଆରବ ବି ଟିକେ ଏଠି ଏନ୍ଜୟ କରୁଛନ୍ତି ଏସବୁ ଦେଖିକି। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଟୋଲ୍ ପ୍ଲାଜା। ଏଠା ଆଉ ଗୋଟେ ସେପଟେ ଅଛି, ଦୁଇଟା ଟୋଲ୍ ପ୍ଲାଜା। ଆଉ ଆପଣ ପୁରା ଦେଖିପାରୁଥିବେ ଟୋଲ୍ ପ୍ଲାଜାର ୱାର୍କିଂ ପ୍ରୋଗ୍ରେସ୍ କେମିତି ଚାଲିଛି ବର୍ତ୍ତମାନ। ଆଉ ଏଠି ହାଇଡ୍ରା ଅଛନ୍ତି, ଯାହାକି ମେଟେରିଆଲ ଅନଲୋଡ଼ିଂ ବର୍ତ୍ତମାନ କରିବେ ସିଏ। ତ ଆର ପୁରା ପାଖରୁ ଦେଖିକି ଫୁଲ୍ ଏନ୍ଜୟ କରୁଛନ୍ତି, ପୁରା ମସ୍ତି କରୁଛନ୍ତି।
दोनों बुल्लोस के बीच में चल।
ଦେଖୁন।
ହଁ, ତ ଫ୍ରେଣ୍ଡସ୍ ମାନେ, ଆରଭ ବର୍ତ୍ତମାନ ଆରାମରେ ବସିକି ସେଇ ଟେବଲ୍ ଉପରେ ସେ ଟୋଲ୍ ପ୍ଲାଜାର କନଷ୍ଟ୍ରକ୍ସନ୍ ୱାର୍କ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ଟୋଲ୍ ପ୍ଲାଜା ଅଟେ, ଯେଉଁଟାକି ଆପଣଙ୍କୁ ପାଖରୁ ଦେଖାଇବାକୁ ମୁଁ ଚେଷ୍ଟା କରୁଛି। ଏଇଟା ବର୍ତ୍ତମାନ କାମ ଚାଲିଛି ଏଇ ଟୋଲ୍ ପ୍ଲାଜାର, ଅଣ୍ଡର କନଷ୍ଟ୍ରକ୍ସନ୍। ଆଉ ଏଠି ଆରବ ବସିଛନ୍ତି, ଆରବ ପାଖରୁ ବସିଛନ୍ତି। ହାଇ ବାବୁ, ଦେଖିଲୁ ଦେଖିଲୁ ବାବୁ, କ'ଣ ଦେଖୁଛୁ ବାବୁ? ବାବୁ, କ'ଣ ଦେଖୁଛୁ? ଗାଡ଼ି ଦେଖୁଛୁ? ହଁ, ଦେଖେ ଦେଖେ। उसको नीचे उतार दो। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହାଇଡ୍ରା ମସିନ୍, ଯେଉଁଟାକି ଯାଉଛି ମେଟେରିଆଲ ଅନଲୋଡ଼ିଂ ପାଇଁ। ଏହି ମସିନ୍ ଯାଉଛି ମେଟେରିଆଲ ଅନଲୋଡ଼ିଂ କରିବା ପାଇଁ। ତ ମେଟେରିଆଲ ଅନଲୋଡ଼ିଂ ଏହି ଜାଗାରେ ହେବ, ଏହି ଜାଗାରେ ହେବ। କିଛି ମେଟେରିଆଲ ଆସିଛି, ରୋଡ଼ କ୍ରାସ୍ ବାରିୟର୍ସ ଯାହାକୁ ଆମେ କହୁଛେ, ମାନେ ଆକ୍ସିଡେଣ୍ଟରୁ ସାଇଡ଼୍ରେ ବଞ୍ଚିବା ପାଇଁ ରୋଡ଼ କ୍ରାସ୍ ବାରିୟର ମେଟେରିଆଲ ଆସିଛି, ଯାହାକି ଅନଲୋଡ଼ କରିବା ପାଇଁ ହାଇଡ୍ରା ସେ ପାଖକୁ ଯାଇଛି ଆଉ ଅନଲୋଡ଼ କରିବ। ପୁରା ଟୋଲ୍ ପ୍ଲାଜାକୁ ଆପଣମାନେ ଦେଖିପାରୁଥିବେ ପାଖରୁ। ଆଉ ତା ସହିତ ଆରବ କିପରି ଏନ୍ଜୟ କରୁଛନ୍ତି ସବୁ। ତ କନଷ୍ଟ୍ରକ୍ସନ୍ ସମୟରେ ବର୍ତ୍ତମାନ କିଛି ଏଗ୍ରିଗେଟ୍ ବି ଆସିଛି ସାଇଡ଼୍ରୁ। ଆପଣମାନେ ଦେଖୁଥିବେ, ଗାଡ଼ିରେ ଏଗ୍ରିଗେଟ୍ ଆସିଛି, ଯାହାକି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତ ସେଠିକି ପାଇଁ ଏଗ୍ରିଗେଟ୍ ଆସିଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଭ୍ୟୁ, ଟୋଲ୍ ପ୍ଲାଜା ସହିତ ଏଗ୍ରିଗେଟ୍, ତା ସହିତ ଆରବ ଏନ୍ଜୟ କରୁଛନ୍ତି। ତା ସହିତ ମେଟେରିଆଲ ଅନଲୋଡ଼ିଂ ପାଇଁ ପ୍ରୋସେସିଂ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ, ମେଟେରିଆଲ ଅନଲୋଡ଼ିଂର ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, କିପରି ଲାଗୁଛି କନଷ୍ଟ୍ରକ୍ସନ୍ ୱାର୍କ, କନଷ୍ଟ୍ରକ୍ସନ୍ ଫିଲ୍ଡ କେମିତି? ଚାଲ ଆପୋ ବାବୁ, ଚା ଉପରକୁ ଯିବା, ଚାଲେ ଉପରୁ ଉପରକୁ ଯିବା, ଚାଲେ। उसको पकड़ के चल, ଚା ଉପରକୁ ଯିବା, ଚାଲେ।
ହଁ, ଚାଲ ଭାଇ, ଚାଲ ଚାଲ। ଉପରୁ ଯିବା, ଦେଖିବାକୁ ଯିବା ଛାତ। देखिए रे, उसको देख के चलो। हाँ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆରବ ଟୋଲ୍ ପ୍ଲାଜାର ଟପ୍ରେ ଆସି ପହଞ୍ଚି ଯାଇଛନ୍ତି। ତ ଏହା ହେଉଛି ଟୋଲ୍ ପ୍ଲାଜା ବିଲ୍ଡିଂର ଟପ୍ ପୋଜିସନ୍, ମାନେ ଟପ୍ ପୋଜିସନ୍ରେ ବର୍ତ୍ତମାନ ଆମେ ଅଛନ୍ତି। ଚା। ତ ଫ୍ରେଣ୍ଡସ୍ ମାନେ, ଏଠୁ ଟୋଲ୍ ପ୍ଲାଜାର ଏନ୍ଜୟମେଣ୍ଟ କରୁଛନ୍ତି ଆରବ, ମାନେ ଟୋଲ୍ ପ୍ଲାଜାକୁ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପରେ ଟୋଲ୍ ପ୍ଲାଜାର ବିଲ୍ଡିଂ ଉପରୁ। ଆଉ ଆପଣ ଏହା ଦେଖିପାରୁଥିବେ, ଏହା ହେଉଛି ଟୋଲ୍ ପ୍ଲାଜାର ଲାଇଟ୍, ମାନେ ଲାଇଟିଂ ଉଦ୍ଦେଶ୍ୟରେ ଏଠି ଟୋଲ୍ ପ୍ଲାଜାରେ ଲାଇଟିଂ ଲଗାଯାଇଛି, ହାଇ ମସ୍ତ ଲାଇଟ୍ ଯାହାକୁ ଆମେ କହୁଏ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତିନି ଜାଗାରେ ତିନୋଟି ହାଇ ମସ୍ତ ଲାଗିଛି, 1, 1, 2 ଆଉ ଏଇଟା ହେଉଛି 3। ଟୋଲ୍ ପ୍ଲାଜାର ଚାରିପାର୍ଶ୍ୱରେ ଆପଣ ବହୁତ ଭଲ ସିନେରୀ ଦେଖିପାରୁଥିବେ, କିପରି କ୍ଷେତି ବାଡ଼ି ସବୁ ହେଇଛି, ଚାଲିଛି। ଆପଣମାନେ ଦେଖିପାରୁଥିବେ, ଚାଷ ସବୁ କାମ ଚାଲିଛି। ଦେଖନ୍ତୁ, ଏହା ନ୍ୟାଚୁରାଲ ଜିନିଷ ଯାହାକି ଆମର ଜୀବନରେ। ଆମେ ଟୋଲ୍ ପ୍ଲାଜାର ଟପ୍ର ବିଲ୍ଡିଂ ଉପରେ ଅଛେ। ଏଠି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ। ଆଉ ଏଠି ବର୍ତ୍ତମାନ ଟୋଲ୍ ପ୍ଲାଜାର କାମ ଚାଲିଛି, ମେଟେରିଆଲ ଲୋଡ଼ିଂ, ଅନଲୋଡ଼ିଂ ଏସବୁ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ, ପାଖରୁ ଦେଖିପାରୁଥିବେ ସେମାନେ। ମେଟେରିଆଲ ଅନଲୋଡ଼ିଂ ବର୍ତ୍ତମାନ ଚାଲିଛି ସେଇ ଜାଗାରେ। ଆପଣ ପୁରା ପାଖରୁ ଦେଖିପାରୁଥିବେ, ମେଟେରିଆଲ ଅନଲୋଡ଼ିଂର କାମ ବର୍ତ୍ତମାନ ଚାଲିଛି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କିପରି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ। କିପରି ସୁନ୍ଦର ପରିବେଶ, ସୁନ୍ଦର ସନ୍ଧ୍ୟା, ଏହି ପରିବେଶ ଆଉ ଏଇ ରୋଡ଼ଟି ଯାହାକି ଆମ କମ୍ପାନୀ ବର୍ତ୍ତମାନ ତିଆରି କରୁଛି, ଏଠାରୁ 15 କିଲୋମିଟର ଏପଟେ ଅଛି, ଯାହାର କି ହାଇୱେ ୱାର୍କ କାମ ଚାଲିଛି। ତାପରେ ଏହି ଟୋଲ୍ ପ୍ଲାଜା ଠାରୁ, ବର୍ତ୍ତମାନ ଏହି ଟୋଲ୍ ପ୍ଲାଜା ଠାରୁ ସେପଟକୁ, ଏହି ଟୋଲ୍ ପ୍ଲାଜାରୁ ସେପଟ ଦିଗରେ ଆଉ 45 କିଲୋମିଟର କାମ ଚାଲିଛି। ଟୋଟାଲି 50 କିଲୋମିଟର କାମ ଚାଲିଛି, ଯାହାକି ଅଲରେଡ଼ି 4 ବର୍ଷ ହେଇସାରିଲାନି ଏଠି ୱାର୍କ ଚାଲିଛି। ଆହୁରି କନଷ୍ଟ୍ରକ୍ସନ୍ ୱାର୍କ କଣ୍ଟିନ୍ୟୁ ବର୍ତ୍ତମାନ ଅଛି।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।